Hello guys, welcome back to the class of Ashish in Education, which is an easiest method to achieve much more knowledge and from which you can develop your brain. So friends, if you don't subscribe my channel, then first of all subscribe, for which you can get new latest videos. So today class is the class of mathematics, that is plus 2 second year integration. Integration ର ଲାଷ୍ଟ କ୍ଲାସ୍ ରେ ଆମେ କ'ଣ ପଢ଼ିଥିଲେ ନା integration by using trigonometric substitution, that is exercise 9D। ଆଜି ଆମେ ପଢ଼ିବା କ'ଣ ନା ଇଣ୍ଟିଗ୍ରେସନ ବାଇ ପାର୍ଟସ। ସୋ ଆରମ୍ଭ କରିବା ଆଜିର class. So the topic is integration by parts. କ'ଣ କହିଲି ନା ଇଣ୍ଟିଗ୍ରେସନ ବାଇ ପାର୍ଟସ। ତାହେଲେ ପିଲେ, ଆମେ ଯେଉଁ ଇଣ୍ଟିଗ୍ରେସନ ବାହାର କରିବା ତାହା ବାଇ ପାର୍ଟସ ପ୍ରୋସେସରେ ବାହାର କରିବା, ବୁଝିହେଲା? ତ ମୁଁ ତୁମକୁ ଇଣ୍ଟିଗ୍ରେସନ ପୂର୍ବରୁ ପଢ଼େଇଛି କେମିତି। ଦେଖ ନା, x ର ଇଣ୍ଟିଗ୍ରେସନ ଆମେ କରୁଥିଲେ କିମ୍ବା x square ର କରୁଥିଲ, x cube ର କରୁଥିଲ, ବୁଝି ହେଉଛି କି ନାହିଁ? ଏମିତି ସବୁ ଆମେ ଇଣ୍ଟିଗ୍ରେସନ କରୁଥିଲେ କିମ୍ବା ଆମେ ଟ୍ରିଗୋନୋମେଟ୍ରିକ ଫଙ୍କସନରେ cos x ର ଇଣ୍ଟିଗ୍ରେସନ, sin inverse x, ଏମିତି ସବୁ ଆମର ଇଣ୍ଟିଗ୍ରେସନ ଆମେ ବାହାର କରୁଥିଲେ କି ନାହିଁ? ସେହିପରି ଆମେ e to the power x, ତ ଇଏ ଥିଲା ଗୋଟିଏ ଫଙ୍କସନ୍, ବୁଝିହେଲା କି ନାହିଁ? ଇଏ ଥିଲା କ'ଣ ନା ଗୋଟିଏ ଫଙ୍କସନର ଆମେ ଇଣ୍ଟିଗ୍ରେସନ ବାହାର କରୁଥିବା। ମନେକର ଯେତେବେଳେ ଥିବ ମନେକର x square e to the power x, ତ ଇଏ ହେଇଗଲା ଦୁଇଟି ଫଙ୍କସନ୍। ତ ଦୁଇଟା ଫଙ୍କସନକୁ ଆମେ ଏକାବେଳେ କେମିତି ଇଣ୍ଟିଗ୍ରେସନ କରିବା, ସେଥିପାଇଁ ଆମକୁ ଦରକାର ବାଇ ପାର୍ଟସ, ବୁଝିହେଲା କି ନାହିଁ? ସୋ ସେଇ ବାଇ ପାର୍ଟସ ଫର୍ମୁଲାରେ ଆମେ କରିବା ପାଇଁ ଆମକୁ ଦରକାର ଗୋଟିଏ ଫର୍ମୁଲା। ଇଣ୍ଟିଗ୍ରେସନ ବାଇ ପାର୍ଟସର ଫର୍ମୁଲା କ'ଣ? ଦୁଇଟା ଫଙ୍କସନ ଥିଲେ କ'ଣ? ମନେକର ଗୋଟିଏ ହେଉଛି you ଆଉ ଗୋଟେ ହେଲା ଭି। You ଗୋଟେ ଫଙ୍କସନ, ଭି ଗୋଟେ ଫଙ୍କସନ। ତାହେଲେ ଏଇ ଯୋଉ ୟୁଭି ଡିଏକ୍ସ, ବୁଝିହେଲା? ଏଇ ଦୁଇଟା ଫଙ୍କସନର ଫର୍ମୁଲା କ'ଣ ଯେତେବେଳେ ଆମେ ଜାଣିବା, ସେଇ ଟାଇମରେ ୟୁଜ୍ କରିପାରିବା ଏବଂ କେଉଁ ଫଙ୍କସନଟିକୁ ଆମେ you କରିବା, କେଉଁ ଫଙ୍କସନଟିକୁ ଭି କରିବା ବା କେଉଁ ଫଙ୍କସନଟିକୁ ଆମେ ଫାଷ୍ଟ ଲେଖିବା, କେଉଁ ଫଙ୍କସନଟିକୁ ଆମେ ସେକେଣ୍ଡ ଲେଖିବା, ବୁଝି? ସୋ ଦେଖ ଯେ ୟୁଭି ଡିଏକ୍ସ ର ଫର୍ମୁଲା କ'ଣ ନା UV dx ର UV integration with respect to dx, ବୁଝିହେଲା? ସୋ ଏଥିରେ କ'ଣ କରିବ ନା ତମର ଫାଷ୍ଟ ଫଙ୍କସନ କିଏ? You. ତ ତମେ କ'ଣ କରିବ ନା first function into integration of second function, ବୁଝିପାରିଲ କି? ତାପରେ କ'ଣ କରିବ ନା minus derivative of first function, ବୁଝିହେଲା? Then into integration of second function, ଯେତିକି ଭ୍ୟାଲୁ ବାହାରିଲା, ବୁଝି ହେଉଛି କି ନାହିଁ, ତାର ହୋଲ୍ ଟୋଟାଲ ଇଣ୍ଟିଗ୍ରେସନ। ଏବେ ବୁଝିପାରିଲ କ'ଣ କହିଲି? First function into derivative of second function minus whole integration of derivative of first function into integration of second function, ବୁଝିପାରିଲ? ସୋ ଏବେ କଥା ରହିଲା କ'ଣ ନା ଆମେ ୟୁ ଭି ନେଇକି ଆମେ ବାହାର କରିଦେଲେ ଏଇ ଫର୍ମୁଲା। ଏଇ ଫର୍ମୁଲାର ଅନୁସାରେ ଆମେ ବାଇ ପାର୍ଟସ କରିଦେବା। ଯେତେବେଳେ ଆମର ଦୁଇଟା ଫଙ୍କସନ୍ ଥିବ, ତାହେଲେ ଯେଉଁ ଦୁଇଟି ଫଙ୍କସନ୍ ଥିବ, ମନେକର ଅଛି ତୁମର cos x ଆଉ x square, ମନେକର ଏତିକି ଅଛି, ଏଇଟା ଆମର ଫାଷ୍ଟ ଲେଖିବା କଥା। ତ ଦେଖ ଯେ ଏଇ ଦୁଇଟା ମନେକର ଅଛି, ତାହେଲେ ଆମେ କେଉଁଟାକୁ ଆଗ ଲେଖିବା, ତା ପାଇଁ ଗୋଟେ ଫର୍ମୁଲା କ'ଣ ନା ଆଇଲେଟ୍ ଫର୍ମୁଲା। କ'ଣ କହିଲି ନା ଆଇଲେଟ୍ ଫର୍ମୁଲା। ତମର ବୁକ୍ରେ ଅଛି ଇଟାଲୀ ଫର୍ମୁଲା, ବୁଝିଲା ନାଇଁ? ତମ ବୁକ୍ରେ ଅଛି ଇଟାଲୀ, ସେଇ ଅନୁସାରେ ସିଏ ଦେଇଛି। ଯଦି ତା ଉପରକୁ ଯିବ ଆଉ ଟିକେ ଡିଫିକଲ୍ଟ ହେଇଯିବ। ସେଥିପାଇଁ ମୁଁ ତମକୁ ଇଜିଟା କ'ଣ କରିଛି ନା ଇଟାଲୀଟାକୁ ଓଲଟେଇ ଦେଇଛି ତମର ଆଇଲେଟ୍, ବୁଝିଲା ନାଇଁ? ଏଇ ଆଇଲେଟ୍କୁ ଓଲଟେଇ ଦେଲେ ଇଟାଲୀ ହେଇଯିବ, ବୁଝିପାରିଲ ନା? ଯଦି ତମ ବୁକ୍ରେ ଅଛି। ସୋ ଇଟାଲୀ ଆଡ଼େ ତମେ ଆଦୌ ଯାଅନି। ଏବେ ଦେଖ ଆଇଲେଟ୍ ଉପରେ ଆମେ କେମିତି ଜାଣିବା, ବୁଝିହେଲା? ଆଇଲେଟ୍ର ଫୁଲ୍ ଫର୍ମ କ'ଣ ପିଲେ କୁହ? ILATE। I ରେ ହେଉଛି ତମର ଇନଭର୍ସ, ଦେନ୍ ଏଲ୍ ରେ ହେଉଛି ଆମର ଲଗାରିଦମିକ୍, ତାପରେ ଏ ରେ ହେଉଛି ଆଲଜେବ୍ରିକ୍, ବୁଝିହେଲା? ଟି ରେ ହେଉଛି ଟ୍ରିଗୋନୋମେଟ୍ରିକ୍ ଏଣ୍ଡ ଏକ୍ସପୋନେନ୍ସିଆଲ, ବୁଝିହେଲା? ଇ ରେ କ'ଣ ନା ଏକ୍ସପୋନେନ୍ସିଆଲ। ସୋ ଦେଖ, ଆମର ଇନଭର୍ସ ମାନେ କୋଉଟା? ଯୋଉଟା କି ଆମର sin inverse x, cos inverse x, ଏଇ ସବୁ ଯେତେବେଳେ ଥିଲା। ଲଗାରିଦମିକ୍ କ'ଣ ନା log x, log x square, ଏସବୁ ଆମର ଲଗାରିଦମିକ୍ର। ଆଲଜେବ୍ରିକ୍ କ'ଣ ନା x square, x plus 2, ଏସବୁ ଆମର ଆଲଜେବ୍ରିକ୍। ଟ୍ରିଗୋନୋମେଟ୍ରିକ୍ କ'ଣ ନା cos x, tan x, cot x, ଏଇସବୁ। ଏକ୍ସପୋନେନ୍ସିଆଲ ହେଉଛି e to the power x, e to the power y, ଏଇସବୁ ହେଉଛି ଆମର ଏକ୍ସପୋନେନ୍ସିଆଲ, ବୁଝିହେଲା? ତ ଇଏ ଯେତେବେଳେ ଫଙ୍କସନ୍ ସବୁ ଆମର ଏକାଠି ରହିଯିବେ, ଦୁଇଟି କି ରହିବେ, ତ କେଉଁ ଫଙ୍କସନ୍ଟିକୁ ଆମେ ଆଗ ନେବା ନା ଦେଖ ଉପରୁ ତଳକୁ।
ବୁଝିହେଲା? ଏଇ ରୋଟା ଦେଖ କ'ଣ ନା ଯେତେବେଳେ ଏଇ ଦୁଇଟା ଭିତରୁ ଆମର ଯେକୌଣସି ଦୁଇଟା ଥିବ କି ନାହିଁ, ତ ସେଇ ଦୁଇଟା ଭିତରୁ ଦେଖିବା ଆମେ ଉପର ଆଡ଼େ କିଏ ଅଛି, ତଳ ଆଡ଼େ କିଏ ଅଛି। ଯିଏ ଉପର ଆଡ଼େ ଅଛି ସିଏ ହେଉଛି ଫାର୍ଷ୍ଟ ଫଙ୍କସନ୍, ଯିଏ ତଳ ପଟେ ଅଛି ସିଏ ହେଲା ସେକେଣ୍ଡ ଫଙ୍କସନ୍। ମନେକର ତୁମର ଅଛି x ଆଉ e to the power x। ତ x ଟା ହେଉଛି କ'ଣ ନା algebraic, e to the power x ଟା ଏକ୍ସପୋନେନ୍ସିଆଲ। ସୋ ଇଏ ଗଲା ଏକ୍ସପୋନେନ୍ସିଆଲ ଲାଷ୍ଟରେ ଅଛି, ଆଲଜେବ୍ରିକ୍ ଉପରେ ଅଛି। ସୋ ଆଲଜେବ୍ରିକଟା ଯିବ ଆମର ଫାର୍ଷ୍ଟ ଫଙ୍କସନ୍ ବା u ଏବଂ e to the power x ବା ଏକ୍ସପୋନେନ୍ସିଆଲ ଫଙ୍କସନ୍ ଯିବ ଆମର v ବା ସେକେଣ୍ଡ ଫଙ୍କସନ୍। ବୁଝିପାରିଲ ତ? ମନେକର ତୁମର ଥାନ୍ତା ଇନଭର୍ସ ଆଉ ଲଗାରିଦମିକ, ଦେନ୍ ଇନଭର୍ସ ଯିବ ଫାର୍ଷ୍ଟ ଫଙ୍କସନ୍, ଲଗାରିଦମିକ ସେକେଣ୍ଡ ଫଙ୍କସନ୍। ମନେକର ଲଗାରିଦମିକ ଟ୍ରିଗୋନୋମେଟ୍ରିକ, ଲଗାରିଦମିକ ଯିବ ଫାର୍ଷ୍ଟ ଫଙ୍କସନ୍, ଟ୍ରିଗୋନୋମେଟ୍ରିକ ଯିବ ସେକେଣ୍ଡ ଫଙ୍କସନ୍। ମନେକର କୁହାଗଲା x into e to the power x dx। ତ ଏଇ ଦୁଇଟାର ଇଣ୍ଟିଗ୍ରେସନ କଲା ବେଳକୁ ଆମେ କ'ଣ କରିବା? First algebraic, then exponential. So ଏଇ ଏକ୍ଜାମ୍ପଲଟି ଆମେ ଏବେ କରିବା। ତୁମେ ୟାକୁ ସ୍କ୍ରିନଶଟ ମାରିପାର କିମ୍ବା ନିଜ ନୋଟବୁକ୍ରେ ଲେଖିପାର। ଓକେ, ଦେଖ ଏଇ କ୍ୱେଶ୍ଚିନ୍ଟି ଏବେ ଆମେ କରିବା x into e to the power x dx। ତ ଏଠି ଆମ ପାଇଁ u କିଏ ନା u ହେଉଛି ଆମର x, x ଟା ହେଉଛି u କି ନାହିଁ? X ଟା ହେଉଛି u ଏବଂ e to the power x ଟା ହେଉଛି v। ମୁଁ ତୁମକୁ କ'ଣ ପାଇଁ କହୁଛି x ଟା u, e to the power x ଟା v? Because of ତମେ ଏଇ ଫର୍ମୁଲା ସହିତ ନୂଆ ନୂଆ ଏବେ ଆକ୍ୱାଣ୍ଟେଡ୍ ହେଉଛ, ତ ଏଇ ଫର୍ମୁଲା ଅନୁସାରେ ଦେଖିକି ତମେ କରିବ। ଯେତେବେଳେ ଆମର ହାବିଟ୍ ହେଇଯିବ ସେତେବେଳେ ଆମକୁ ଆଉ ଏଇସବୁ ଦେଖିବାକୁ ପଡ଼ିବନି। ଆମେ ଡାଇରେକ୍ଟ ଭାବି ନେବା ମନରେ ଯେ ଏଇଟା u, ଏଇଟା v, ଏଇଟା ଫାର୍ଷ୍ଟ ଫଙ୍କସନ୍, ଏଇଟା ସେକେଣ୍ଡ ଫଙ୍କସନ୍। ବୁଝିହେଲା? ସୋ ଏବେ ଦେଖ କ'ଣ କରିବା ନା ଏତିକି is equal to କେତେ ହେବ? X into integration of e to the power x dx minus d by dx of u କେତେ ନା x, ବୁଝି ହେଉଛି ତ, into integration of v dx। ହେଲେ v କେତେ ଆମର ନା e to the power x dx, total whole integration dx। ବୁଝିପାରିଲ ତ? ଏବେ କ'ଣ ହବ କୁହ ନା x into e to the power x ର ଇଣ୍ଟିଗ୍ରେସନ ହେଉଛି e to the power x minus ଇଏ 1 ହେଇଯିବ, ଇଏ e to the power x ର ଇଣ୍ଟିଗ୍ରେସନ କେତେ? E to the power x, ପୁଣି again e to the power x ର ଇଣ୍ଟିଗ୍ରେସନ। ତାହେଲେ x into e to the power x minus e to the power x। ବୁଝିଗଲା ତ? ଏବେ କ'ଣ ହବ ନା e to the power x common ଯେତେବେଳେ ପଳେଇ ଆସିବ ସେତେବେଳେ x minus 1 ହେଇଯିବ, କିନ୍ତୁ ଆମର ଆଲଜେବ୍ରିକ ପାର୍ଟଟା ଫାଷ୍ଟ ରହିବ। ସୋ କ'ଣ ଲେଖିବି? X minus 1 into e to the power x plus c। ଇଏ ହେଇଗଲା ତୁମର ଆନ୍ସର। ବୁଝିଗଲା? ବହୁତ easy. So exercise 9E, exercise 9E number 1 I bit କ'ଣ କହିଛି question? X plus 1 e to the power x dx। ତ ଏଠି ଆମେ u କାହାକୁ ନେବା, v କାହାକୁ ନେବା ବା ଫାର୍ଷ୍ଟ ଫଙ୍କସନ୍ କାହାକୁ ନେବା, ସେକେଣ୍ଡ ଫଙ୍କସନ୍ କାହାକୁ ନେବା ନା ଆମର ଫାର୍ଷ୍ଟ ଫଙ୍କସନ୍ ଯିବ algebraic x plus 1, second function ଯିବ ଆମର e to the power x, ଯୋଉଟାକି ଆମର ଏକ୍ସପୋନେନ୍ସିଆଲ। ସୋ ଏଠି କ'ଣ ହବ? ପ୍ରଥମେ ଆମେ କ'ଣ କରିବା ନା x plus 1 integration of e to the power x dx plus derivative of x plus 1, ବୁଝି ହେଉଛି ତ, integration of e to the power x dx whole integration of with respect to dx। ତ ଏଠି କ'ଣ ହବ ନା x plus 1 into e to the power x plus derivative of x ଯେ 1 plus derivative of 1 ଯେ 0, so 1 plus 0 ଯେ 1। ତ ଏଇ ପାର୍ଟଟା ହେଇଗଲା ଆମର 1। ତାପରେ e to the power x ର ଇଣ୍ଟିଗ୍ରେସନ କେତେ ନା e to the power x, ଏଇଟା ଯୋଉ ପ୍ଲସ୍, ସରି, ଏଇଟା ମାଇନସ୍ ହବ ଆମର, ବୁଝି ହେଉଛି କି ନାହିଁ? ଏଇଟା ହେଉଛି minus e to the power x dx, then integration. So x plus 1 into e to the power x minus e to the power x। So ଯେତେବେଳେ ଆମର e to the power x common ଯିବ କ'ଣ ହବ ନା x plus 1 minus 1, ବୁଝିଗଲା? Plus 1 minus 1 cancel ହେଇଗଲା। ସୋ କେତେ ହେଇଯିବ answer? X into e to the power x plus c। ବୁଝିପାରିଲ ତ? ଏବେ ଏଇଟା ହେଉଛି ତୁମର ଆନ୍ସର। ବୁଝିଗଲା? ତାପରେ ଆମେ ଯିବା ନମ୍ବର 2 ର IV ବିଟ୍କୁ। ବୁଝିପାରିଲ? ଏଇଟା ବହୁତ ଇଜି ଥିଲା। ଏବେ ଯିବା ନମ୍ବର 2 ର IV ବିଟ୍କୁ। IV beet କ'ଣ କହିଛି ନା x into cos square x dx। ବୁଝି ହେଉଛି କି ନାହିଁ? ତ ୟାକୁ ଆମେ କ'ଣ ଲେଖିପାରିବା ଦେଖ, x into 1 plus cos 2x by 2 ଲେଖିପାରିବା ତ dx। ବୁଝିଗଲା? ଏବେ ଦେଖ ଆମେ କ'ଣ କରିବା, ୟାକୁ ମଲ୍ଟିପ୍ଲାଏ କରିଦେବା। ପ୍ରଥମେ 1 ବାଇ 2ଟାକୁ ବାହାରକୁ ଆମେ ଆଣି ପକେଇବା, କାହିଁକି ନା ଇଏ x by 2 ହେବ, ଇଏ x into cos 2x by 2 ହେବ। ସୋ ମୁଁ 1 ବାଇ 2କୁ ବାହାରକୁ ଆଣି ପକେଇଲି। ତାପରେ କ'ଣ କଲି ନା ଇଏ x dx, ବୁଝିହେଲା, ପ୍ଲସ୍ କେତେ ଅଛି ନା x cos 2x by 2। So ଏଠି ବି 1 ବାଇ 2 ବାହାରକୁ ଆଣିଲି ଆମେ। ତାପରେ କ'ଣ ହେବ ନା x cos 2x, ବୁଝିପାରିଲ ତ? ଇଏ dx। ତାହେଲେ ଦେଖ, ଇଏ ତ ତୁମର ନର୍ମାଲ ବାହାରି ପଡ଼ିଲା କ'ଣ ନା ଇଏ 1 ବାଇ 2, ଇଏ x ର ଇଣ୍ଟିଗ୍ରେସନ୍ ହେଉଛି x square by 2 ପାଇଗଲ ଇଏ। ତାପରେ ଯେଉଁ ଇଏ ରହିଲା, ଇଏ ହେଲା ତୁମର ଇଣ୍ଟିଗ୍ରେସନ୍ ପାର୍ଟ ପଳେଇ ଆସିଲା କ'ଣ ନା ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍, ବୁଝିହେଲା? ସୋ ଏଠି କ'ଣ କରିବ ନା ଇଏ ହେଲା ତୁମର ଆଲଜେବ୍ରିକ୍, ଇଏ ହେଉଛି କ'ଣ ନା ଏଇଟା କ'ଣ ନା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ସୋ କ'ଣ କରିବ? 1 ବାଇ 2 1 ବାଇ 2 ରହିଗଲା, x into integration of cos 2x, ବୁଝିହେଲା? ମାଇନସ୍ ଏଠି ଅଛି ଆମର କେତେ? ପ୍ଲସ୍ 1 ବାଇ 2, ଏଠି ଆମର ବନ୍ଧନୀ ଦେଇଦେବା ଗୋଟେ, ମାଇନସ୍ ଇଏ କ'ଣ ହେବ ନା ଡେରିଭେଟିଭ୍ ଅଫ୍ x, ବୁଝି ହେଉଛି କି ନାହିଁ? Integration of cos 2x dx whole integration of dx with respect to dx। Then କ'ଣ ହେବ? ତ ଇଏ କ'ଣ ହେଲା ନା cos 2x dx ଇଏ ଗଲା। ତାପରେ କ'ଣ ହେବ ଦେଖ, x square by 4, ବୁଝି ହେଉଛି କି ନାହିଁ? ପ୍ଲସ୍ ଏଠି ଯେଉଁ ଅଛି 1 ବାଇ 2 କୁ ଇଏ 1 ବାଇ 2 ରହିଗଲା। ତାପରେ ଇଏ କେତେ ହେଲା ନା x sin 2x by 2, x sin 2x by 2 plus ଏଠି ରହିଲା କେତେ ନା ଇଏ 1 ବାଇ 2 କୁ 1 ବାଇ 2 ଅଛି। ଯଦି ଆମେ ଏଠି 1 ବାଇ 2 ଖୋଲି ଦେଉଛନ୍ତି, ସୋ ଏଠି ଗୋଟେ 1 ବାଇ 2 ରହିଯିବ, ବୁଝି ହେଉଛି କି ନାହିଁ? ଏଠି 1 ବାଇ 2 ରହିଗଲେ କ'ଣ ହେବ ନା ଇଏ cos 2x by 2ଟା ଯେଉଁ ହେବ ଆମର ଇଣ୍ଟିଗ୍ରେସନ୍ ଅଫ୍ ଆଗ 1 ବାଇ 2ଟା ବାହାରକୁ ପଳେଇ ଆସିବ, ବୁଝି ହେଉଛି କି ନାହିଁ? ତାପରେ କ'ଣ ହେଇଯିବ ନା sin 2x ଲେ ଇଏ ହେବ ମାଇନସ୍ sin 2x, ଏଇ ମାଇନସ୍ଟା ପ୍ଲସ୍ ହେଇଯିବ, ବୁଝି ହେଉଛି କି ନାହିଁ? ଦେନ୍ କ'ଣ ହେବ ନା x square by 4 plus 1 by 2 x sin 2x by 2 plus 1 by କେତେ ହେବ ଏଟା ଆମର ଇଏ 2 2 4 ହେଇଯିବ, 1 by 4 cos 2x by 2, ବୁଝିଗଲା ତ? ଏବେ କ'ଣ କରିବି ଦେଖ, 1 ବାଇ 4 ଯଦି ଆମେ ସବୁଠୁ କମନ୍ ନେଇଯିବା, 1 ବାଇ 4 କମନ୍ ନେଇଗଲେ କ'ଣ ହେବ ନା x square plus x sin 2x plus cos 2x by 2 plus c। ଇଏ ହେଇଗଲା ତୁମର ଆନ୍ସର, ବୁଝିଗଲା? ସୋ ଆଜି ଟିକେ ଟାଇମ୍ କମ୍ ଥିବାରୁ କ'ଣ ହେଉଛି ନା ତୁମକୁ ଏତିକି କହିଦିଆଗଲା। ୟା ଅନୁସାରେ ତୁମେ ନେକ୍ସଟ ଯେଉଁ ଅନୁଶୀଳନୀରେ ଅଛି ଆମର ଏକ୍ସରସାଇଜ 9 ଇର ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ାକ ଟ୍ରାଏ କରିବ। ଏ ଅନୁସାରେ ବହୁତ କ୍ୱେଶ୍ଚିନ୍ ହେଇଯିବ। ତାପରେ ବାଇ ପାର୍ଟସ୍ ଗୋଟିଏ ଜାଣିଲା ମାନେ ଅନ୍ୟର ତୁମେ ଆରାମସେ ଜାଣିପାରିବ, କେବଳ ପୂର୍ବର ଇଣ୍ଟିଗ୍ରେସନ୍ ଜାଣିଥିବା ଦରକାର। ତେଣୁ ମୁଁ ସବୁବେଳେ କହୁଛି କ'ଣ ନା ଡେସ୍କ୍ରିପସନ୍କୁ ଯାଇ ସେଇ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଯଦି ତୁମର ସେଇ ପୂର୍ବ ଗୁଡ଼ିକ ମନେ ନାହିଁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠିକି ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ, ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଥିବ, ତାହେଲେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବ, ଯଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ସର୍ବପ୍ରଥମେ। ସୋ ଆଜିର କ୍ଲାସ୍କୁ ଏଇଠି ରଖି ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।